ଦୁଃଖ ତ ନିଶ୍ଚିତ ଲାଗିବ, ଯାହାହେଲେ ଗୋଟେ ସୌନ୍ଦର୍ଯ୍ୟ ଉପଭୋଗ ହେଉଥିଲା, ଆଉ ଦୁଃଖ ତ ନିହାତି ଲାଗିବ। ହେଲେ ବି ଯେଉଁ ଯାହା ହେଲେ ନିୟମଟାକୁ ରଖାହେଇଛି, ସେଇଟା ବଡ଼ ଖୁସିର କଥା। ଆଉ
ନମଇ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର, କରି କପାଳେ ସୋହେ ଚିତା, ବିଦ୍ୟା ବୁଦ୍ଧିରେ ଜଗ ଜେତା, ଯାହା ପ୍ରସାଦେ ନିରନ୍ତର ସକଳ ବିଘ୍ନ ହୁଏ ଦୂର, ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଜ୍ଞାନର ଦେବତା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା। ହିନ୍ଦୁ ଧର୍ମରେ ଗଣେଶ ଚତୁର୍ଥୀ ଏକ ପବିତ୍ର ପର୍ବ। ଢେଙ୍କାନାଳର ଗଳିକନ୍ଦିରେ ପରମ୍ପରା ଓ ବିଧିବିଧାନରେ ପାଳନ ହୋଇଥାଏ ଏହି ପୂଜା। ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାର ବିଶେଷ ମହତ୍ତ୍ୱ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଗଣେଶ ଚତୁର୍ଥୀ ବେଶ ଆଡ଼ମ୍ବର ସହିତ ପାଳନ ହୋଇଥାଏ। ତେବେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ଗଣେଶ ପୂଜା ପାଳନ ହୋଇଛି। ରାଜ୍ୟ ସରକାର ପାର୍ବଣରେ ଜାରି କରିଥିବା ନିୟମ ଅନୁସାରେ ପୂଜା ଅନୁଷ୍ଠିତ ହୋଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ହେବା ସହ ପୂଜା ପେଣ୍ଡାଲରେ ସମସ୍ତ ଗାଇଡ଼ଲାଇନ୍ ପାଳନ ହେଉଛି। ଅନେକ ସ୍ଥାନରେ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ପୂଜା ପେଣ୍ଡାଲରେ ଦିଶୁନାହିଁ ବଡ଼ ବଡ଼ ତୋରଣ କି ମେଢ଼। କଟକଣାରେ ହୋଇଛି ସାଜସଜା। ମନ୍ଦିରରେ ବି ଗଣେଶଙ୍କୁ ସ୍ୱତନ୍ତ୍ର ପୂଜାନୀତି ହେବା ସହ ସବୁ ଶିକ୍ଷାନୁଷ୍ଠାନରେ ଗଣେଶଙ୍କ ପୂଜା ହେଉଛି। ଏହି ବର୍ଷ ହେବ ନାହିଁ ମିଳିତ ପୂଜା ପ୍ରତିଷ୍ଠାନ ଭସାଣି ଉତ୍ସବ। ମାତ୍ର 2 ଦିନ ପୂଜା ମଣ୍ଡପରେ ପୂଜା ପାଇ ସେପ୍ଟେମ୍ବର 12 ତାରିଖ ରବିବାର ଦିନ ରୀତିନୀତି ଅନୁଯାୟୀ କେବଳ ଘଣ୍ଟ ଓ ଶଙ୍ଖ ସାହାଯ୍ୟରେ ବିସର୍ଜନ ପର୍ବ ହେବ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
କୋଭିଡ଼ କଟକଣା ଭିତରେ ଆସିଛୁ ପିଲାଙ୍କୁ ଧରିକି ବୁଲିବା ପାଇଁ। ଆଉ କୋଭିଡ଼ ଇଏରେ ବି ମୂର୍ତ୍ତି ବୋଧେ ଛୋଟ ହେଇଛି, ସେଇଥିପାଇଁ ଦୁଃଖ ତ ନିଶ୍ଚିତ ଲାଗିବ। ଯାହାହେଲେ ଗୋଟେ ସୌନ୍ଦର୍ଯ୍ୟ ଉପଭୋଗ ହେଉଥିଲା, ଆଉ ଦୁଃଖ ତ ନିହାତି ଲାଗିବ। ହେଲେ ବି ଯେଉଁ ଯାହା ହେଲେ ନିୟମଟାକୁ ରଖାହେଇଛି, ସେଇଟା ବଡ଼ ଖୁସିର କଥା। ଆଉ କୋଭିଡ଼ କଟକଣା ଭିତରେ ମୂର୍ତ୍ତି କରାହେଇଛି, ପୂଜାଟା ପାଳନ ହେଇଛି, ଯାହା ହେଲେ ଗୋଟେ ଖୁସି ଲାଗୁଛି ସେଇ ଜିନିଷଟା। ଆଉ
ଆକ୍ଚୁଆଲି ମୋ ନାଁ ସନ୍ଦୀପ ଷଡ଼ଙ୍ଗୀ, ମୁଁ ବଜରଙ୍ଗ କ୍ଲବର ଜଣେ ସଦସ୍ୟ। ଏ ବର୍ଷ ତ ଆପଣ ଜାଣିଛନ୍ତି, ସରକାର ତୃତୀୟ ଲହରକୁ ଆଖି ଆଗରେ ରଖି ନୂଆ କୋଭିଡ଼ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି ଗଣେଶ ପୂଜା ପାଇଁ। ମୂର୍ତ୍ତି 4 ଫୁଟରୁ ତଳକୁ ହେବ ଏବଂ ସେଇଟା ମାନେ ସେ ଯେଉଁ ପୂଜା ଜାଗାରେ 7 ଜଣରୁ ଅଧିକା ଏକାଠି ହେବେନି ଏବଂ ବିଭିନ୍ନ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ଯେଉଁଠିକି ମାନିକି ବଜରଙ୍ଗ କ୍ଲବ ଗଣେଶ ପୂଜା କରୁଛି। ଆଉ ଆଗକୁ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଯଦି ଆମେ ମାନିକି ଚାଲିବା, ତେଣୁ ତୃତୀୟ ଲହରକୁ ଆମେ ଏଡ଼େଇ ଦେଇପାରିବା। ଏବଂ ଆମେ ମୂର୍ତ୍ତି ମଧ୍ୟ ମହାରାଷ୍ଟ୍ରର କୋହ୍ଲାପୁରରୁ ମୂର୍ତ୍ତି ଆଣିଛୁ, ସେଥିପାଇଁ ମୂର୍ତ୍ତିର ଗଢ଼ଣ ପୁରା ଅଲଗା। ତେଣୁ ଆମେ ଚେଷ୍ଟା କରିବୁ ଯେ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଗାଇଡ଼ଲାଇନ୍ ସହିତ, କୋଭିଡ଼ ଗାଇଡ଼ଲାଇନ୍ ସହିତ ଗଣେଶ ପୂଜା ମୂର୍ତ୍ତି ବିସର୍ଜନ ରବିବାର ଦିନ ଅଛି। 5 ଜଣ ଭିତରେ ହିଁ ମୂର୍ତ୍ତି ବିସର୍ଜନ କରିବା ପାଇଁ ସରକାରଙ୍କ ଅନୁମତି ରହିଛି, ଆଉ ସେଇ ଭିତରେ ହିଁ ଆମେ କରିବୁ। ଆମେ ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ବଜରଙ୍ଗ କ୍ଲବ ଆମେ 3 ବର୍ଷ ଧରି, ଗତ 3 ବର୍ଷ ଧରି ଶାନ୍ତି ଶୃଙ୍ଖଳା ପୁରସ୍କାର ପାଇଛୁ ଜିଲ୍ଲା ପ୍ରଶାସନ ଠାରୁ ଗଣେଶ ପୂଜା ପାଇଁ। ଯେ ଦେଖନ୍ତୁ, ଯେଉଁ ମୂର୍ତ୍ତି, ଛୋଟ ମୂର୍ତ୍ତି ଦେଖନ୍ତୁ, ଆମେ ଯଦି ସରକାର ଆମକୁ 4 ଫୁଟର ଗାଇଡ଼ଲାଇନ୍ ଦେଲେ ମଧ୍ୟ ଆମେ ଚେଷ୍ଟା କରିବୁ ଯେତେ ଛୋଟ ମୂର୍ତ୍ତି ଆମେ ଆକ୍ଚୁଆଲି ମୋତିର ଯେଉଁ କନସେପ୍ଟ ଥିଲା କ'ଣ ନା, ସେଇଟା ଲାଲବାଗ ରାଜାଙ୍କର ପୂର୍ବ ବର୍ଷ ଯେଉଁ ମୂର୍ତ୍ତି ହେଇଥିଲା, ସେଠି ସେଇ ସେମ୍ ମୂର୍ତ୍ତିଟା ହେଇଥିଲା, ମୋତିରେ ତାଙ୍କର ଆଭୂଷଣ ହେଇଥିଲା। ସେଇ ସେମ୍ ଜିନିଷଟିକୁ ଆମେ ଏଠି ଆଉଥରେ ଛୋଟ ଆକାରରେ ଦେଖିବା ପାଇଁ ଢେଙ୍କାନାଳବାସୀଙ୍କୁ ଚେଷ୍ଟା କରୁଛୁ।